ତାମିଲନାଡୁର ରମେଶ୍ୱରାମ ମାଣ୍ଡାପାମ ନିକଟ ସମୁଦ୍ର ଭିତରେ ପକାଯାଇଥିବା ପ୍ରାୟ 10.5 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସୁନା ଜବତ କରାଯାଇଛି। ରାଜସ୍ୱ ଇଣ୍ଟେଲିଜେନ୍ସ ଏବଂ ଭାରତୀୟ ତଟରକ୍ଷୀ ବାହିନୀର ମିଳିତ ଉଦ୍ୟମରେ ଏହି ସବୁ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ସୁନା ଶ୍ରୀଲଙ୍କାରୁ ଚୋରାଚାଲାଣ କରାଯାଉଥିବା କୁହାଯାଉଛି। ସମୁଦ୍ରକୂଳ ମାଣ୍ଡାପାମ ଦେଇ ଏକ ଡଙ୍ଗାରେ ବିପୁଳ ପରିମାଣର ସୁନା ଚୋରାଚାଲାଣ ହେବାର ଆଶଙ୍କା ରହିଛି ବୋଲି ଟିଆର୍ପି ଆଧାରରେ ଡିଆର୍ଆଇ ଅଧିକାରୀମାନେ କୋଷ୍ଟଗାର୍ଡ ଦଳକୁ ସତର୍କ କରାଇଥିଲେ। ସୂଚନା ଅନୁସାରେ ଅଧିକାରୀମାନେ ଡଙ୍ଗାକୁ ଅଟକାଇ ଯାଞ୍ଚ କରିବାକୁ ଉଦ୍ୟମ କରିଥିଲେ। ହେଲେ ଡଙ୍ଗାଟି ଖସି ପଳାଇବାକୁ ଚେଷ୍ଟା କରିଥିଲା। ତେବେ ବହୁ ଉଦ୍ୟମ ପରେ ଅଧିକାରୀମାନେ ଦେଖିଥିଲେ ଯେ ଏହାର କର୍ମଚାରୀମାନେ ସମୁଦ୍ର ଭିତରକୁ କିଛି ପକାଇ ଦେଇଛନ୍ତି। ତେବେ ଡଙ୍ଗାର 3 ଜଣ କ୍ରୁ ସଦସ୍ୟଙ୍କୁ ରାମନାଥପୁରମକୁ ନିଆଯାଇ ସେଠାରେ ପଚରାଉଚରା କରାଯାଇଥିଲା ଏବଂ ସମୁଦ୍ରରେ ପକାଯାଇଥିବା ଜିନିଷଗୁଡ଼ିକ ଉଦ୍ଧାର କରିବା ପାଇଁ ଥୋତୁକୁଡ଼ିରୁ ସ୍କୁବା ଡ୍ରାଇଭରଙ୍କୁ ଅଣାଯାଇଥିଲା। ବସ୍ତୁଗୁଡ଼ିକୁ ଉଦ୍ଧାର କରିବା ପାଇଁ ନିୟୋଜିତ 5 ଜଣ ସ୍କୁବା ଡ୍ରାଇଭର ବୁଧବାରଠାରୁ ଖୋଜାଖୋଜି କରି ଗୁରୁବାର ଦିନ ସୁନା ଥିବା ଏକ ବ୍ୟାଗ୍ ଉଦ୍ଧାର କରିଥିଲେ। ପରେ ଡିଆର୍ଆଇ ଅଧିକାରୀମାନେ ଜାଣିବାକୁ ପାଇଥିଲେ ଯେ ବ୍ୟାଗ୍ରେ 17.74 କିଲୋଗ୍ରାମ ସୁନା ରହିଛି। ତେବେ ବର୍ତ୍ତମାନ ଅଟକ ଥିବା 3 ଜଣଙ୍କୁ ଅଧିକ ପଚରାଉଚରା କରାଯାଉଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ K news Odisha. Bureau report, K news Odisha.